ଜାଣିପାରିଲିନି କେମିତି। ଜୟ ଜଗନ୍ନାଥ, ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ସାରା ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ ହେଉଛି ମାଙ୍କଡ଼ମାନଙ୍କୁ ଧରିକି। ସକାଳୁ ସ୍କୁଲ ବାହାରିଲା ବେଳକୁ ସିଏ ଜଷ୍ଟ ଉଠିଲା ନା, ମୁଁ କହିଲି ଚାଲ ତତେ ବି ନେଇଯିବି ଆଜି। ଆଉ ସିଏ ଯେ ଚାଲବ ଦେଖାଯାଉଛି ଥଣ୍ଡାରେ ଏତିକି। ୟାକୁ କାଖେଇଛି ଆଉ ଇଏ ଚାଲି ଚାଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। ମୁଁ ଆସି ଖାଇତେ ବସିଛି, ସାଙ୍ଗେ ସାଙ୍ଗେ ସବୁ ବାଡ଼ି ପଳେଇ ଆସିଲେ, କହୁଛନ୍ତି ଜଲ୍ଦି ଖାଅ, ଆସିକି ବାଡ଼ି ପହଞ୍ଚ। ନା କାଲି ଯେତିକିଟା ମାଟି ତାଡ଼ିକି ପୁରେଇଥିଲି ନା, ମନା କରିଦେଲେ। କହୁଛନ୍ତି ଆଗେ ସାର ଆଣେ ରୁହ, ସାର ଦେଇ ସାରେ, ତାପରେ ଯାଇକି ଏକାଥରେ ମାଟି ଦିଆହବ, ନହେଲେ ଦୁଇଥର କାମ ହବ। ମୁଁ କହି ଆଗେ ଯାଇକି ଦେଖିବି ସେମାନେ ସେତିକି ସମୟ ଭିତରେ କେତେ ଆସି ମାଟି ଦେଲେ ନା ସାର ଦେଇଛନ୍ତି, କେତେ କେତେ ଦଉଛନ୍ତି। ବାପା ମନା କଲେ, ସକାଳୁ କହୁଛନ୍ତି ଆଉ ସାର ଦେଇଦେବ ପଛକରେ, ଆଉ ମୋର ଆସିତେ ଡେରି ହେବ। ବାପା କହୁଛନ୍ତି ମୁଁ ସାର ଦେଇପାରିବିନି, କେଟାରେ ବେଶୀ ହେବ କେଟାରେ କମ୍ ହେବ, ଆଉ ତୁ ସାରକା ଦେଇଦେ, ଆମେ ମାଟି ଦେଇଦେବା। ସତ କଥା, ଏଗୁଡ଼ା ନୂଆ ଗଛ ନା, ଏ ଆଳୁ ଚାଷ ନୂଆ ଚାଷୀ ତ ଠିକଟା ଜାଣି ହେଉନି ଯେ ଏଠି କେଟାରେ କେତେ ସାର ପଡ଼ିବ। ନହେଲେ କାଲି ଯେତିକିଟା ତାଡ଼ିଥିଲି, ଚେର ଏତେ ଲମ୍ବା ଲମ୍ବା ହେଇଛି, ମାନେ ଗୋଟେ ଗୋଟେ ଏମିତି ପେନ୍ଥା ପେନ୍ଥା ଗୋଟେ ଗୋଟେ ଫୁଲ ଆସିଯାଇଛି। ଆଳୁ ଫୁଲ ପ୍ରଥମ ଥର ଦେଖିଲି। ଆଉ ବାପା ଲାଗିଗଲେ ଯାଇକି ସିଆଡ଼େ। ଏଇଗା ନା ଗୋ ପାଖରେ ପାଖରେ ହେଇଗଲା। ଏଇଗା ଠିକ ଥିଲା, ଯେତିକି ଦୂରିଆ ଆମେ ଲଗଉଥିଲେ ଏଇଗୁଡ଼ା ନା ଠିକ ଥିଲା। ସେଆଡ଼େ ଟିକେ ଅଧିକା ବୁଧିଆ ହେଇକି ଲଗେଇଥିଲେ। ଏଇଗା ଠିକ ଅଛି, ମାଟି ବି ଦେଇହବ, ଉଞ୍ଚା ବି କରିହେବ। ଏଇଗା ଖାଲି ପାଣିରେ ଇଏରେ ଏମିତି ହେଇଛି। କେତେ କେତେ ଦଉଛ?
କୋଦାଳ ଆଣିଲାନି।
କୋଦାଳି ଆଣିନ?
କୋଦାଳ କାହିଁ କୋଦାଳ ତ একটা হারাই তো কাই একটা কোদাল।
ଏଟାରେ ମାଟି ଖୁଦେଇକି ଏଠି ହବ। ହାଇ ଛୁଟିଆ ଆଉ ଗୋଟେ କୁଦାଳିଟା, ସେଟା ବଡ଼ଟା, ମୁଁ ନେଇପାରିବିନି ସେଟା। ଏ ବାପାକୁ ବଡ଼ଟା ଦେଲେ ସେଟା ସେମାନେ ଇଏ କରେ। ମାଟି ଦିଆ ହଉଛି ମା, ଖୁସି ହେଇତେ କୁଦାଳି ନେଇ। ଏ ମା, ସେଟା ହବନି ଗୋ, ଚେରଗା ଛିଡବ। ଏଇ କୁଦାଳି କିଏ ତାର ଦେଖିକି କିଣିଥିଲା କେଜାଣି, ମୋଠୁ ବି ବଡ଼ ହଉଛି। ଏତିକି ବଡ଼ କିଏ କୁଦାଳି ବୁଇବ ଆଉ ମାଟି ଦବ? ଏଇଟା ସେମାନଙ୍କୁ ଦେଇଦେବି ନେଇକି, ଆଉ ମୁଁ ଛୋଟିଆ କୁଦାଳିଟା ନେବି। ଆଉ କିଏ ବାଛି ବାଛିକି ବି କିଣିଥିଲା ଇଏକୁ, ମତେ ୟାଠୁ ଆଉ ବଡ଼ ନଥିବ ଗୋଟେ ବି। କାନ୍ଧଟା ବି ବଥା ହେଇଗଲା ଯେ। ତ ଆଗେ ଯାଇକି ସେଠି ପହଞ୍ଚି ନେବା, ନହେଲେ କହିବେ ଇଏ ଠକ, ଘରକୁ ଗଲା ଯାଇକି ରହିଗଲା। ତ ଚାଲନ୍ତୁ, ଆଗେ ସେଠି ପହଞ୍ଚି ନିଏ।
মধ্যে মাটি রাখ মাই।
ଥକିଗଲା।
মধ্যে মাটি রাখলে পুরো মাটিটা উঠে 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 হয়ে তো মাটিটা উঠাই না খাইলে।
ନାଇଁ।
হ্যাঁ, মধ্যে মাটি রাখ নাই নাড়ি হয়ে
ଏ ଥକିଗଲା।
এদিকে উঠে ভাগ করে পুরো মাটিটাতে পাথর কেটে পাথর ইয়ে ঢেলকা ফাটাইন দে।
ଏଇଟା ବାପାକୁ ଦଉଛି କୋଦାଳିଟା। ଏତେ ବଡ଼ କୋଦାଳି ମୁଁ ପାରିବିନି ବାବା, ମୋର ଉଠେଇବିନି ଆଉ କରିବିନି।
ফাটাইন দেখো, ঢেলকা ফাটাইন সেটু।
ବାପା, ଏଇ କୋଦାଳିଟା ନିଅ ନା।
ওই অত ভারী কোদাল আমি পারবো না। তোরা ভালো কোদাল গেলে হারাই দিবে, এখন ওই এত বড় কোদাল কে খুশি পারবে? ଆଉ তো আরো বড় কোদাল আনবো কইতে মানা কর।
ଆଉ ଆଜି ପୁରା ପରିବାର ସହ ଆସିକି ପୁରା ବାଡ଼ିରେ। ମୁଁ କହିଲି ମା, ଏକଲା ଏକଲା ଜମା ହଉନି, ଆଜି ଟିକେ କାଲି ଟିକେ ହେଉଛି, ଆଉ ସାର ଯଦି ଦେବେ ପୁରାଟାରେ ଦେଇଦେବେ ଚାଲ। ତ ମା କହିଲେ ଠିକ୍ ଅଛି, ମୁଁ ରାନ୍ଧିକି ଯାଉଛି, ତୁ ସ୍କୁଲରୁ ଫେରି ଆଏ ତାପରେ ଯିବା। ତ ମୁଁ ସ୍କୁଲରୁ ଦେଖିଲେ ତ ସ୍କୁଲରୁ ଆସିକି ଖାଇ ଉଠିଛି କି ନାହିଁ ସବୁ ବାହାରି ପଳେଇ ଆସିଲେ। ତ ଆସିବାର କାରଣ ବି ଅଛି ଯେ ଢେରଟା ଅଛି ନା, ସମସ୍ତେ ଏକାଥରେ ନ ଲାଗିଲେ ସାରି ବି ହେବନି। 7ଟା ନାଳି ଅଛି ଯେମିତି ଠିକ୍ ଅଛି, କିନ୍ତୁ ଏ ମୁଣ୍ଡରୁ ଆର ମୁଣ୍ଡ ନେଲା ବେଳକୁ ନା 30-40ଟା ପାଖାପାଖି ଗୋଟେ ଗୋଟେ ପଟାଳିରେ ଅଛି। ସେଇଥିପାଇଁ ସମସ୍ତଙ୍କୁ ଏକାଥରେ ଆସିବା ପାଇଁ ହେଲା। ତ ତିନି ଜଣଙ୍କର ତିନିଟା ପଟାଳି ସରିଯାଇଛି, ବାପାର ଗୋଟେ, ମାର ଗୋଟେ, ମୋର ଗୋଟେ। ଆଉ ଏଠି ବାପା ମା ଦୁଇ ଜଣ ଦୁଇଟା ପଟାଳି ଲାଗିଛନ୍। ବାପାଙ୍କର ଗୋଟେ ବି ପସନ୍ଦ ହଉନି, କେଠି ଗଛ ଲଗା ପସନ୍ଦ ହଉନି, କେଠି କୁଦାଳି ପସନ୍ଦ ହଉନି, କେଠି ମାଟି ପସନ୍ଦ ହଉନି। ସେ ତା ଗୋଟେ ଗୋଟେ ବାଛୁଛନ୍, କହୁଛନ୍ ମାଟିକା କେଠି ଠିଆ ଚାଲି ଚାଲିକି ବସେଇ ଦେଇଛନ୍। ହଁ ଗୋ, ଆଉ ଏଇଟା ଗୋଟେ କମ୍ ଥିଲା କାମ କରିବା ବେଳେ, ଯେଟା ଏଇନା ପୁରା ହେଇଗଲା ଇଏ ଆସବାରଟା। ଆଉ ଅଛି 1, 2, 3, 4। ମୁଁ ଯଦି ଗୋଟେ ଲାଇନରେ ଏଠି ଲାଗିବି ତେବେ ଆଉ ଗୋଟେ କାଲି ଯେଟା ଖୁସଉଥିଲି ସେଇଟା ହିଁ ବାକି ରହିବ। ତ ସେଇଟା କିଛିକା ତ କରିଥିଲି, ଆଉ କିଛିକା ବାକି ହେଇଥିଲା। କିନ୍ତୁ ସାର ଦିଆ ଆଉ ଗୋଟେ ପଟାଳି ଅଛି, ସରିଯିବ। ଆଉ ତିନି ଜଣ ତିନିଟାରେ ଲାଗିଲେ ସରିଯିବ। ଏଇଟା ଗଛ ବି ଦୁରିଆ ଅଛି, ଖାଲି ମାଟି ଉଠେଇତେ ଟିକେ ଯେତିକି। ବାପା ସେ ଠିକ କହୁଛି, ମୁଁ ଗଛ ମାଡ଼େ। ହେ ଦେଖ, ତାକୁ ଘୁରା, ଆଉ ସିଏ ମନେ ମନେ ସେଇଗା କତେଇ ଯାଇଛି, ଉଞ୍ଚା ଜାଗାରେ ମାରବ। ଆଉ ମାର ମାର।
এই ঠেকাটা নিয়ে যাও, ঠেকাটা নিয়ে
ବଡ ଠେକାଟା ନେଇକି ଯିବି। ହେଁ,
তুই যা না।
ଆ ପଳେଇ ଆଇ। ଖେଦି ଦେଇଛ ଘରୁ। କହୁଛି ନାନୀ ଖେଦେଇ ଦେଲା, କହୁଛି ବୋଉ, କହୁଛି ବୋଉ ବାଡ଼ିରେ ଅଛି ଯା। ମା ତାର ଚଲା ସରବ ନା ତୁ ଘର ନବୁ ତାକୁ। ଏତିକିଟା କମ ହଉଥିଲା, ପାଟି ହୁରି ଟିକେ ବନ୍ଦ ହେଇଥିଲା, ଏଇନା ଆରମ୍ଭ ହେଇଛି। ଜାଣିପାରିଲିନି କେମିତି ଲାଗିଗଲା। ଏତିକି ବଡ଼ ବଡ଼ ଆଳୁ ବସେଇଛି, ଏତେ ଟିକେ ଟିକେ ଗଛଗା ନା ଜାଣିପାରିଲିନି। କୁଦାଳିଟା ବାଜିଲା, ଏତେ ଜୋର ବାଜିଲା ଯେ ସେ ସିଧା ବାହାରି ଆସିଲା। ଏତିକି ବଡ଼ ଚେରଟା ଆଉ କେତେ ବଡ଼ ଆଳୁ ବସିଥିବ। ଫୋନ୍ କରିଥିଲି, ମୁଁ କହୁଛି ଆସ ଦେଖିବ, ଆସ ଆଳୁ କେମିତି ଦେଖାଯାଉଛି, ଚୁପା ବି ନାହିଁ ତାର। କେତେ ପତଳା ଚୁପା ଏଇ ଯେ ମାନେ ହାତ ଏମିତି ଆଙ୍ଗୁଳି ବୁଲେଇ ଦେଲେ ବି ଚୁପାଟା ତାର ଛାଡ଼ି ଯାଉଛି। ମୁଁ କହୁଛି ଦେଖ ଆସ କେତିକି ବଡ଼ ଆଳୁ ବସିଛି, ଆସ। ମାନେ ସାର ହେ ବାଟେ ଆସ ଆସ ଆସ। ହଁ ଯିବା ଯେ, ଆସ ଦେଖିବ ଆସ, ମୁଁ ତୁମର କାମ ବଢେଇ ଦେଇଛି। ମାପଲେ ଏତିକି ବଡ଼ ବି ହଉନି, ଚାଖଣ୍ଡେ ବି ହଉନି। ହେଇ ସେଇଟାରେ ଏତିକି ବଡ଼ ଇଏ ତାର କେତେ ବଡ଼ ବଡ଼ ହେଇଛି ଯେ ଗଛକା ଭୂଇଁରେ ଏପର୍ଯ୍ୟନ୍ତ ଦେଖାଯାଉନି। ଏଇନା ବଢିଆ ଦେଖାଯାଉଛି ଗଛକା ପାଣି ଦେଇତେ ପୁରା ଉଦା ଉଦା, ପୁରା ଶାଗୁଆ ଶାଗୁଆ। ଏଇନା ଗଛର କଣ ଟିକେ ଦେଖାଯାଉଛି। ଶୁଖିଲା ଥିଲା ବେଳେ ପୁରା ମାଟି ବି ଧଳା, ଗଛ ପତ୍ର ବି ଧଳା।
কেন কি
ଯାଅ, ଆଜି ଏତିକିଟା ଖୁସେଇ ସାରବାର ଅଛି, ଖୁସେଇ ସାରି ଦେଇଛି ମାଟି ଦେଇକି ବି।
ঢের লোক ছাড়া
ଆଉ ଏଇନା ଏଇଠି ପାଣି ଦେଇଦେବି।
ঢের লোক ছাড়া হয়।
ପାଣି ବି ପୁରା ଏ ମୁଣ୍ଡୁ ଆର ମୁଣ୍ଡ ଯାଇ ପୁରା ଦେଇ ଦିଆହେଇଛି।
কোকা
ଆମେ ଭାବିଥିଲେ ଏଇଠୁ ଯାଇକି ସେଠି ଯାଇକି ପହଞ୍ଚିବ, ଦେଖିଲା ବେଳକୁ ଏଇଠି ସରିଗଲା, ବେଳ ବୁଡ଼ିଗଲା ଏକାଥରେ।
লদিয়া লুসা লুসা কইছে লদিয়া আর ওই বিন্ধানি কিটা কেন কি 1600 টাকা লেখা লাগে, দুটা কিস্তি লোন 1607।
ଆଜି ଏଇଠି ଛୁଟି, ଆଉ ସେଇଠି ଅଛି ଖାଲି ଗଛ ଗାରେ ଟିକେ ପାଣି ଦେଇଦେଲେ ଆଜି ଦିନଟା ଗଲା।
ହଁ, କେନେ?
ଆଉ ସେଇଠି କାଲି ଦେଖାଯିବ, ତାପରେ ଯାଇକି ଏଠି ଖତ ଦିଅ କି ମଞ୍ଜି ଲଗାଅ, ଯାହା କରୁଛ କର।
କିସେর? କହିଲେ ସିନା କାମଟା କଲେ ସିନା।
ତେ ସାଙ୍ଗମାନେ, ଆଜି ଯେଉଁ ସାର ଦେଇକି ପାଣି ଦେଲେ, ଯାହା ହଉ ଗୋଟେ କାମ ମୋର ସରିଗଲା। ତେବେ ଆଜିର ଭିଡ଼ିଓଟି ଏଇଠି ରଖିବି, ରହିଲି, ଜୟ ଜଗନ୍ନାଥ।